କୋର୍ଟରେ ହାଜର ହେଲେ ନାହିଁ ଶ୍ରଦ୍ଧାଞ୍ଜଳି ବେହେରା। ଆଜି ପିଏମ୍ଏଲ୍ଏ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ସ୍ୱାସ୍ଥ୍ୟଗତ କାରଣରୁ ଶ୍ରଦ୍ଧାଞ୍ଜଳି କୋର୍ଟରେ ହାଜର ହୋଇନଥିଲେ। ତାଙ୍କ ତରଫରୁ ଓକିଲ ଅଶୋକ ଦାସ ହାଜର ହୋଇଥିଲେ। ଶ୍ରଦ୍ଧାଞ୍ଜଳି ଅସୁସ୍ଥ ଥିବାରୁ ବ୍ୟକ୍ତିଗତ ଭାବରେ ହାଜର ନ ହୋଇ ଓକିଲଙ୍କ ମାଧ୍ୟମରେ ହାଜର ହେବାକୁ ଗତକାଲି ହାଇକୋର୍ଟରେ ଆବେଦନ କରିଥିବା ତାଙ୍କ ଓକିଲ କହିଛନ୍ତି। ଅନ୍ୟପଟେ ଅର୍ଚ୍ଚନାଙ୍କୁ ଜେଲ୍ରେ ଜେରା କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆବେଦନ ହୋଇଛି। ଆଜି ଏହାର ଶୁଣାଣି ହେବାର ଥିଲେ ମଧ୍ୟ ଏହାର ଶୁଣାଣି ହୋଇପାରିନି।
ଯେହେତୁ ଶ୍ରଦ୍ଧାଞ୍ଜଳି ଅସୁସ୍ଥ ଅଛନ୍ତି, ଆମେ ମେଡ଼ିକାଲ ସାର୍ଟିଫିକେଟ୍ ଦେଇଛୁ ଏବଂ ଡକ୍ଟର କହିଛନ୍ତି ତାକୁ ବେଡ଼୍ ରେଷ୍ଟ ପାଇଁ। ଏବଂ ଆମର 2/5 ଅର୍ଡ଼ର ଯେଉଁଟା ରିଜେକ୍ଟ କରିକି ଆମ ପର୍ସନାଲ୍ ଆପିୟରାନ୍ସ ପାଇଁ କହିଥିଲେ ତଳ କୋର୍ଟ, ଆମେ ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛୁ ଏବଂ ଆମେ 15 ଦିନ ସମୟ ମାଗିଛୁ ଯେ ଆମକୁ 15 ଦିନ ସମୟ ଦିଆଯାଉ। ଆମେ ଯଦି ହାଇକୋର୍ଟରେ ଆମ ଫେଭରରେ ଅର୍ଡ଼ର ହେଲା, ତାହେଲେ ଆଜ୍ ପର୍ ହାଇକୋର୍ଟ ଅର୍ଡ଼ର ଆମେ କମ୍ପ୍ଲାଏ କରିବୁ।
ହାଇକୋର୍ଟରେ କେବେ ଫାଇଲ୍ କରିଛନ୍ତି?
ଗଲା କାଲି ଫାଇଲ୍ କରିଛୁ, କାହିଁକିନା ଯେଉଁଟା ଭେକେସନରେ ଫାଇଲ୍ ହୁଏ ସେ ଭେକେସନ୍ କୋର୍ଟରେ ହିଁ ଉଠିବ। ତେଣୁ ଆମେ ତାକୁ ଗଲାକାଲି ଫାଇଲ୍ କରିଛୁ।
କ'ଣ ଫାଇଲ୍ କରିଛନ୍ତି ହାଇକୋର୍ଟରେ?
ଯେ ଯେଉଁ 205 ପିଟିସନଟା ଆମର ଏଠି ରିଜେକ୍ଟ କରିଛନ୍ତି, that is illegal. ଆମର ସଫିସିଏଣ୍ଟ ଗ୍ରାଉଣ୍ଡ ଅଛି ଆମ ସପକ୍ଷରେ, ସେଇଟାକୁ ଏ ଠିକ୍ସେ କନସିଡର କରିନାହାନ୍ତି। ଇଡିର ଯିଏ ଲର୍ନେଡ଼ ଫ୍ରେଣ୍ଡ ଆମର କହିଲେ ତାଙ୍କୁ ଆକ୍ୟୁଜ୍ ବୋଲି, ମୁଁ କୋର୍ଟକୁ ସବମିଟ୍ କଲି ଯେ ଯେପର୍ଯ୍ୟନ୍ତ ସେ କୋର୍ଟରେ ଦୋଷୀ ନ ହେଇଛନ୍ତି, ଆମେ ତାଙ୍କୁ ଆକ୍ୟୁଜ୍ କହିପାରିବାନି।
ଆଜିକାଲି ସେ ଶ୍ରଦ୍ଧାଞ୍ଜଳିର ଯାହା ହିୟରିଂ ହେଲା, ସେ ତାଙ୍କର ଓକିଲ ସାଙ୍ଗରେ ହିୟରିଂ ହେଲା, ଆଉ ସେ ତାକୁ ଯାହା ଅର୍ଡ଼ର ପାସ୍ କରିବେ, ତାଙ୍କୁ ତ ଆପିୟରାନ୍ସ ପାଇଁ ଦେଇଥିଲେ, ସେ ଆପିୟର କରିନାହାନ୍ତି। ଯାହା କୋର୍ଟ ଆପିୟର ଯାହା ଅର୍ଡ଼ର କରିବେ। ଆଉ ଆପଣ ୱାନ୍ସ ରିମାଣ୍ଡ ପିରିୟଡ଼ ସରିଲା ପରେ, 15 ଦିନ ରିମାଣ୍ଡ ପିରିୟଡ଼ ସରିଲା ପରେ ତାଙ୍କର ପୋଲିସର କୌଣସି ଅଧିକାର ନାହିଁ କି ଆଉଥରେ ତାଙ୍କୁ ନେଇକି ଇଣ୍ଟରୋଗେସନ୍ କରିବା ପାଇଁ। କାହିଁକିନା ପୋଲିସ ରିମାଣ୍ଡ 15 ଦିନ ସରିଲା ପରେ ଆଉ କୌଣସି ସିଆର୍ପିସିରେ କୌଣସି ପ୍ରୋଭିଜନ୍ ନାହିଁ ଯେ ତାଙ୍କୁ ରିମାଣ୍ଡରେ ନେଇକି କରିବା ପାଇଁ।